ନମସ୍କାର, ମୁଁ ଆଜି ଜଣେଇବି ଆପଣଙ୍କୁ ଓଭରହେଡ଼୍ ପ୍ରୋଜେକ୍ଟର କେମିତି ତିଆରି କରାଯାଏ ଖରାପ ହେଲେ, ସେ ବିଷୟରେ ଆପଣ ଜଣେଇବି। ଏଇଟା ଦେଖନ୍ତୁ, ଇଏ ହେଉଛି ଓଭରହେଡ଼୍ ପ୍ରୋଜେକ୍ଟର, ଯେଉଁଟା ସ୍କୁଲ ପିଲାଙ୍କ କାମରେ ଲାଗେ, କଲେଜରେ ଲାଗେ। ମୁଁ ବି ଏଇଟା ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି। ଏଇ ଯେଉଁଟା ଦେଖୁଛନ୍ତି, ଇଏ ହେଉଛି ତା'ର ହିଟର୍ ବା ଲାଇଟ୍, ଗୋଟେ 24 ଭୋଲ୍ଟର ଲାଇଟ୍। ଇଏ ହେଉଛି ରିଫ୍ଲେକ୍ଟର, ରିଫ୍ଲେକ୍ସନ୍ ମିରର ଯେଉଁଟା। ଏଇଟା ହେଉଛି 3D glass. ୟା ଉପରେ ବି ଗୋଟେ ଗ୍ଲାସ୍ ପଡ଼ିଛି, ଦେଖନ୍ତୁ, ସେଥିପାଇଁ ଆମକୁ ଅବାଗିଆ ଦେଖାଯାଉଛି। କାଚ ଲାଗିଛି, ଯେଉଁଟାକି ଆମେ ଜବ କାଚ ଛୋଟବେଳୁ କହୁଥିଲେ। ଇଏ ଉପରେ ଗୋଟେ ମିରର, ଯେଉଁଟା ଖରାପ ହେଇଯାଇଛି, ଏଇଟା ମୁଁ ନୂଆ ପକେଇବି, ପକେଇନି। ଆପଣ ଜଣେଇବା ପାଇଁ କେବଳ ଦେଖେଇ ଦେଉଛି ଏଇଟା। ଆଉ ରିଫ୍ଲେକ୍ସନ୍ କେମିତି ହୁଏ, କେମିତି ପାଠ ପଢ଼ାଯାଏ, ସେ ଜଣେଇବି। ଦେଖନ୍ତୁ, ଇଏ ହେଉଛି ମିରର, ସେ ରିଫ୍ଲେକ୍ସନ୍ ମିରର ଗୋଟେ ତିନି କଣିଆ ଭଳିଆ ଦେଖାଯାଉଥିବ। ତାକୁ କାଢ଼ିଦେଲି। ଏଇ ଯେଉଁ ସାଇଡ଼୍ରେ ଗୋଟେ ଅଛି ଗୋଟେ ଟ୍ରାନ୍ସଫର୍ମର, ଦେଖନ୍ତୁ, ଦେଖାଯାଉଛି ଟ୍ରାନ୍ସଫର୍ମର ଗୋଟେ ଅଛି। ଆଉ ଇଏ ହେଉଛି ଆମର ସୁଇଚ୍, ଇଏ ହେଉଛି ପାୱାର ପ୍ଲଗ୍। ଉପରେ ଯେଉଁଟା ଦେଖାଯାଉଛି ସେଇଟା ହେଉଛି ପୁସ୍ ସୁଇଚ୍, ଯେଉଁଟାକି ତା କବାଟ ବନ୍ଦ ହେଲା ପରେ ଜଳେ ଯେଉଁଟା। ଏଇ ଦୁଇଟା ହେଉଛି, ଗୋଟେ 18 ଭୋଲ୍ଟ ସୁଇଚ୍ ଆଉ ଗୋଟେ ପାୱାର ସୁଇଚ୍, 2 we switch ଆଉ ପାୱାର ସୁଇଚ୍ ଦୁଇଟା ଲାଗି ଲାଗି ଅଛି। ବର୍ତ୍ତମାନ ଆମେ ଦେଖିବା କେମିତି ଜଳୁଛି। ମୁଁ ୟା ପରେ ଆପଣଙ୍କୁ ପୁରା ଡାଇଗ୍ରାମ ସହ ଜଣେଇବି, ଦେଖେଇବି କେମିତି ଡାଇଗ୍ରାମ, କେମିତି ୟାର ସିଷ୍ଟମ୍ ଡାଇଗ୍ରାମଟା ହେଇଛି, ଆଉ କେମିତି ଖରାପ ହେଲେ ନିଜ ଘରେ ରହି କେମିତି କରିପାରିବେ ସେ ବାବଦରେ ବି ଜଣେଇବି। ପୁରା ଭଲ ଭାବେ ଦେଖନ୍ତୁ। ମୁଁ ସୁଇଚ୍ କନେକ୍ସନ୍ ଦେଇଦେଲି, ପାୱାର ସୁଇଚ୍ ଅନ୍ କଲି, ଦେଖନ୍ତୁ ଜଳିଲା। ଉପରେ ଯେଉଁ ଜବ କାଚରେ ମିରର ଦେଖାଯାଉଛି, ସେଇଟା ରିଫ୍ଲେକ୍ସନ୍ ପଡ଼ିଲେ ୱାଲ୍ରେ ସେଇଟା ପଡ଼ିବ, ଯେଉଁଟାକି ଆମର ସାର୍ ପାଠ ପଢ଼ିବା ସମୟରେ ଯେଉଁଟା ପୁରା ଦେଖାଯାଏ। ବର୍ତ୍ତମାନ ୟାର ଦେଖନ୍ତୁ, ଏଇଟା ତିଆରି କରିବା ବହୁତ ସହଜ, କୌଣସି ମେକାନିକ୍ ପାଖକୁ ନେବାକୁ ପଡ଼ିବନି। ପୁରା ମନ ଧ୍ୟାନ ଦେଇକି ଦେଖିଲେ ଆକୁ ଖୋଲିକି ଘରେ ବି ଚାହିଁଲେ ତିଆରି କରିପାରିବେ। ଦେଖନ୍ତୁ, ମୁଁ ଟୋଟାଲ୍ ଡାଇଗ୍ରାମ ସହ ବୁଝେଇ ଦେଉଛି ଆପଣଙ୍କୁ, ଯାହା ଯାହା ତା ଭିତରେ ଅଛି ମୁଁ ଟୋଟାଲ୍ ଜଣେଇଦେବି, କେଉଁଟା କ'ଣ କେମିତି ତା କନେକ୍ସନ୍ କ'ଣ ସବୁ ବାବଦରେ। ଇଏ ହେଉଛି ଟ୍ରାନ୍ସଫର୍ମର, ଇଏ ହେଉଛି 2 we switch, ଇଏ ହେଉଛି ବଲ୍ବ, ଆଉ ଇଏ ହେଉଛି ପୁସ୍ ସୁଇଚ୍, ଇଏ ହେଉଛି ପାୱାର ସୁଇଚ୍। ଏହାର କନେକ୍ସନ୍ଟା କରିବା ବର୍ତ୍ତମାନ। ଲେଖିଦେଲି, ଏଇଟା ଟ୍ରାନ୍ସଫର୍ମର, ଏଇଟା ହେଲା ପାୱାର ସୁଇଚ୍, ଆଉ ଇଏ ହେଲା ପୁସ୍ ସୁଇଚ୍, ଯେଉଁଟାକି ତା ଉପର କଭର୍ ପଡ଼ିଲେ ଜଳିବ, ବଲ୍ବ ଜଳିବ। ଆଉ ଏଇଟା ହେଲା 2 we switch, ଦୁଇ ପଟକୁ କାମ ଦେବ, ତେଣୁ ସେଇଟାକୁ ଆମେ 2 we switch କହିବା। ଆଉ ଇଏ ହେଲା 12 ଭୋଲ୍ଟ, 24 ଭୋଲ୍ଟ, ସରି 12 ଭୋଲ୍ଟ ନୁହଁ, 24 ଭୋଲ୍ଟ ବାଲା ବଲ୍ବ, ଏସି ବଲ୍ବ। ଏଇଟା ଗୋଟେ 18 ଭୋଲ୍ଟ, ଗୋଟେ 24 ଭୋଲ୍ଟ, ଆଉ ମଝିଟା ହେଉଛି 0। ଏହା ପ୍ରାୟ ସବୁ ଟ୍ରାନ୍ସଫର୍ମର ଥାଏ, କିଛି ନୂଆ ନୁହେଁ ଏଥିରେ। ମୁଁ ବର୍ତ୍ତମାନ କନେକ୍ସନ୍ କଲି, ଏସିର ପ୍ଲସ୍ ପଏଣ୍ଟ କନେକ୍ସନ୍ କରିଦେଲି। ଯେଉଁ ତୀର ଚିହ୍ନ ମାରିଲି ସେଇଟା ସୁଇଚ୍ର, ଆଉ ଏଇଟା ହେଉଛି କନେକ୍ସନ୍ ଟ୍ରାନ୍ସଫର୍ମରକୁ ଗଲା। 18 ଭୋଲ୍ଟର ଗୋଟେ ଯିବ ଗୋଟେ ସୁଇଚ୍ କି ଗୋଟେ ସାଇଡ଼୍କି ଗଲା, 24 ଭୋଲ୍ଟ ବାଲା ଗୋଟେ ସାଇଡ଼୍ କରେଣ୍ଟ ଯିବ। ବାସ୍, ଆମେ ସୁଇଚ୍ଟା ଗୋଟେ ମଝି ପଏଣ୍ଟ ଗୋଟେ ନେଇଗଲେ, ବଲ୍ର ଗୋଟେ ପଏଣ୍ଟ ନେଇଗଲେ। ଯଦି ବାଁକୁ ଯିବ 18 ଭୋଲ୍ଟ, ଡାହାଣକୁ ଗଲେ ସୁଇଚ୍ 24 ଭୋଲ୍ଟ ହେଇଗଲା। ଏହାପରେ ଆମେ ଦେଖିବା ଜିରୋ। ଜିରୋଟା କେଉଁଠିକି ଯିବ? ଯେଉଁଟା ଆମର ପୁସ୍ ସୁଇଚ୍, ଯେଉଁ ପୁସ୍ ସୁଇଚ୍ଟା କନେକ୍ସନ୍ କଲେ, ପୁସ୍ ସୁଇଚ୍ଟା ଆମେ ଦାବିଲା ପରେ ଯେଉଁଟାକି ବଲ୍ବଟା ଜଳିବ। ଆଉ ଇଆଡ଼େ କନେକ୍ସନ୍ ଯାହା ଥାଉ ନା କାହିଁକି, ପୁସ୍ ସୁଇଚ୍ ନ ଦବିଲା ପର୍ଯ୍ୟନ୍ତ ବଲ୍ବ ଜଳିବାର ନାହିଁ। ଏଇଟା ହେଲା ପୁସ୍ ସୁଇଚ୍ କନେକ୍ସନ୍, ପୁରା ବଲ୍ବକୁ ଗଲା। ଆଉ ଗୋଟେ ରହିଲା ଏସିର ମାଇନସ୍ ପଏଣ୍ଟ, ଯେଉଁଟାକୁ ମୁଁ ଆର୍ ଚିହ୍ନ ଦେଇଦେଲି, ସେଇଟା ହେଉଛି ଏସିର ମାଇନସ୍ ପଏଣ୍ଟ। ଭୁଲ ଚିହ୍ନ ଦେଇଦେଲି, ସରି, ସେଇଟା ଆକ୍ଚୁଆଲି ହେଉଛି ମାଇନସ୍।